ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ବୁଲିବେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କରିବେ ପ୍ରଚାର। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯେଉଁ ଦଣ୍ଡ ଦେବ କରିବେ ଗ୍ରହଣ। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସିଦେଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ଉପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ସାଇକେଲରେ ବୁଲି ପୁରୀରେ ଜନସମ୍ପର୍କ ବଢ଼ାଉଛନ୍ତି ଉମା ବଲ୍ଲଭ ରଥ। କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଦଳ ପ୍ରାର୍ଥୀ ନ କଲେ ସ୍ୱାଧୀନ ଲଢ଼ିବା ପାଇଁ କରିଛନ୍ତି ଘୋଷଣା। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନରେ ସାଜିଥିଲେ ମୁଖ୍ୟ ପୁରୋଧା। ବାଲେଶ୍ୱର ବିଜେଡିରୁ ଲେଖାଶ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। କହିଲେ, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଗତଥରଠାରୁ ଆହୁରି ଅଧିକ ବ୍ୟବଧାନରେ ଜିତିବ ଭାରତୀୟ ଜନତା ଦଳ। ନିର୍ବାଚନ ଦୁର୍ନୀତିରେ ଇଲେକ୍ଟ୍ରାଲ ବଣ୍ଡ ଗୋଟିଏ ବଡ଼ ମାଧ୍ୟମ। ଜେଲ୍ ଭିତରୁ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ଆଲେଖ୍ୟ। ମୋଦି ସରକାରଙ୍କ ସମୟରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଚାଲିଥିବା କହି କଲେ କଟାକ୍ଷ। ସ୍କୁଲ ଖୋଲିବା ଦାବିରେ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ବିଦ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ। 1986 ମସିହାରୁ ପ୍ରତିଷ୍ଠା ହୋଇଥିଲା ସ୍କୁଲ।